ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ଆପଣମାନେ ସମସ୍ତେ। मैं हूं गजेंद्र, आपको गजेंद्र यूट्यूब चैनल में स्वागत है। चलिए गाइस, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋର ବି ଡ୍ୟୁଟି ଟାଇମ୍ ହେଇଯାଉଛି, କ'ଣ କରିବି? ସବୁବେଳେ ତ ଡ୍ୟୁଟି, ଆଉ କ'ଣ କରିବି? ମୋ କତିରେ ଆଉ ସମୟ ନାହିଁ ଗାଇସ୍, ସେଥିପାଇଁ ସବୁବେଳେ ମୁଁ ଡ୍ୟୁଟି କଥା କହୁଛି। ଆପଣ କ୍ଷମା କରିବେ। ଚାଲନ୍ତୁ, ଆମେ ଭଙ୍ଗା ଖିଡ଼ିକି ଖୋଲିକି ବାହାରକୁ ଯିବା। ଖୋଲିଗଲା।
ଆଉ ନାହିଁ ଜୀବନ, ଆଉ ନାହିଁ ଜୀବନ, ପୁରା ଗଲାଣି। କେମିତି ବୁଝେଇବି ଆପଣଙ୍କୁ? ମୋ ହାଲତ ପୁରା ଖରାପ, ବହୁତ କଠିନ ହେଉଛି, ଆଉ କାମ କରିହେଉନି, ବହୁତ ମୁସ୍କିଲ। କେମିତି ଆପଣ ବିଶ୍ୱାସ କରିବେନି, 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଟଙ୍କା ବେପାର ହେଉଛି। 13ଟା 14ଟା ବେଟରର ଯଦି 8 ଲକ୍ଷ ଟଙ୍କା ବେପାର କରିବେ, ତାହେଲେ ମଣିଷକୁ କେଉଁ ଭଳିଆ କଠିନ ହେଉଥିବ ଆପଣ ଏଇଠୁ ବୁଝିପାରୁଥିବେ। ସେଥିପାଇଁ ବହୁତ କଠିନ ହେଉଛି। ଆଉ ଏଥର ମୁଁ ଘରକୁ ଗଲେ ମୁଁ ଯିବି, ଆଉ 2 ମାସ ରହିଲା ଅଲରେଡ଼ି, ଘରକୁ ଯିବି। ଘରକୁ ଗଲା ପରେ, ଆସିଲା ପରେ ମୁଁ ଆଉ ଏଠିକି ଆସିବି। ଏଠି ଇଏ ହୋଟେଲରେ ମୁଁ ଆଉ କାମ କରିବିନି। ମୁଁ ଚେଷ୍ଟା କରିବି ଓଡ଼ିଶାରେ କାମ କରିବା ପାଇଁ, ସୋରରେ କାମ କରିବା ପାଇଁ ଚେଷ୍ଟା କରିବି, ବାଲେଶ୍ୱର ସୋରରେ। ପଛେ 10,000, 11,000 ପେମେଣ୍ଟ ଦେବେ, ଚଳିବ। ଏଠି ବି 11,000 ପେମେଣ୍ଟ ଦେଉଛନ୍ତି, ଆମେ ନହେଲେ 2,000 କେଉଁଠି କମଉଛୁ, 13,000, 12,000, ସେଇ କିଛି କହି ହେଉନି। ନହେଲେ ଆମେ ଯଦି ଗାଁର 2,000 କମ୍ କମେଇବା ତାହେଲେ ଚଳିବ, ପଛେ ଗାଁରେ ରହିବା। ଏଠି ଏତେ କଷ୍ଟ କରିହେବନି। ସବୁଠାରୁ ସୁନ୍ଦର ସିମେଣ୍ଟ କାମ, ପକ୍କା କାମ କରିବୁ, ପଛେ ବାଧୁ କଷ୍ଟ ହଉ, କିନ୍ତୁ ଘର କତର ରହିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ବହୁତ କଷ୍ଟ ହେଉଛି, ସମ୍ଭାଳି ହେଉନି ଆଉ କଷ୍ଟ, ବହୁତ କଷ୍ଟ ହେଉଛି ଗାଇସ୍। ବର୍ତ୍ତମାନ ମୁଁ ମିଛ କହୁନି, ଆପଣ ଭାବୁଥିବେ ମୁଁ ମିଛ କହୁଛି। ମୋର ମିଛ କହିବାର ଉଦ୍ଦେଶ୍ୟ ବି ନାହିଁ। କ'ଣ ପାଇଁ ମିଛ କହିବି? ବର୍ତ୍ତମାନ ଦେଖନ୍ତୁ, ମୋର 4ଟା ବେଳେ ଛୁଟି ଟାଇମ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 5ଟା ହେଇଗଲାଣି, ଘଣ୍ଟେ ଲେଟ୍। ମଣିଷକୁ କଷ୍ଟ ହେବନି? ମୁଁ ପା କହୁଛି, ମୁଁ 12ଟା କତୁରୁ 5ଟା, 4ଟା 45 ପର୍ଯ୍ୟନ୍ତ ମୁଁ ଡ୍ୟୁଟିରେ ଥିଲି ଅଲରେଡ଼ି। 15 ମିନିଟ୍ ହେଲା ଖାଇକି ବାହାରିଲି। ଏତିକି ସମୟ ଭିତରେ ମୁଁ ସତ କଥା କହୁଛି, ଆପଣ ବିଶ୍ୱାସ କରନ୍ତୁ କି ନା କରନ୍ତୁ, ମୁଁ କିନ୍ତୁ ସତ୍ୟ ଘଟଣା କହୁଛି। ମୁଁ 30 କିଲୋମିଟର ରନିଂ କରିସାରିଲିଣି, 30 କିଲୋମିଟର। ଆପଣ ଚିନ୍ତା କରନ୍ତୁ, ସିଡ଼ି ପାଉଚର 22ଟା ସିଡ଼ି, 22ଟା ସିଡ଼ି ମୁଁ 30 କିଲୋମିଟର ରନିଂ କରିସାରିଲିଣି କିଚେନ୍ରୁ ଆଉ କଷ୍ଟମର ପାଖକୁ। ଚାରିଟା ଟେବୁଲ୍ ଆମେ ସର୍ଭିସ୍ କରୁଛୁ, କିନ୍ତୁ ଚାରିଟା ଟେବୁଲ୍ ବି ଆମେ କରିପାରୁନୁ ଠିକ୍। କେମିତି ଆଉ କରିବୁ? ମଣିଷ ଯଦି ଗଦା ଗଦା ହେଇକି ହୋଟେଲରେ ଖାଇତେ ଆସିବେ, ମୁଁ ଦେଖିନି ଓଡ଼ିଶାରେ ଏଭଳିଆ ହୋଟେଲ ଗଦା ଗଦା ଖାଇତେ ଆସନ୍ତି କେଉଁ ଭଳିଆ। କ'ଣ ଇଏ, ମାନେ କ'ଣ ଖାଇତେ ପିଇତେ ନ ପାଇଲା ଭଳିଆ ଆଉଛନ୍ତି, ଖାଉଛନ୍ତି, ଚଢ଼ା ଚଢ଼ି ହେଇକି ଝଗଡ଼ା କରିଦେଉଛନ୍ତି ଟେବୁଲରେ ବସିବା ନାହିଁ କଷ୍ଟମର। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି ବେଳେବେଳେ। ତାଙ୍କୁ ସବୁ ଖାଇତେ ପିଇତେ ନ ମିଳେ। ହଁ, ଗେଷ୍ଟ ଆସିବେ, ବସିବେ, ଖାଇବେ, ସର୍ଭିସ୍ କରିବେ ଠିକ୍। ଇଏ ଛାନିଆ ହେଉଥିବ, ଜଲ୍ଦି ଦେ, ଭୋକ ଲାଗିଲାଣି। ସିଏ କହୁଥିବ ଜଲ୍ଦି ଦେ, ତ କ'ଣ ଖାଇତେ ପାଉନ? କି କଥା ଇଏ! ବେଳେବେଳେ ଭାରି ଜୋର ରାଗ ଲାଗୁଛି। ମାନେ ଖାଇବା ନାଇକି ଝଗଡ଼ା ବି କରିଦେଉଛନ୍ତି। ୱେଟିଂ ବାଲା ଯିଏ ୱେଟିଂରେ ଛିଡ଼ା ହେଉଛି, ଯିଏ ୱେଟିଂ କରୁଛି, କିଏ କ'ଣ ବସିକି ଖାଇବ ନ ଖାଇବ, ମାନେ କେତେ ସମୟ ଲାଗିବ ନା କ'ଣ, ଯିଏ ୱେଟିଂ ଲିଷ୍ଟ ବନଉଛି ବସିବା ପାଇଁ ଟେବୁଲର, ତା ସାଙ୍ଗରେ ବି ଝଗଡ଼ା କରୁ। ଡେଲି ପର୍ ଡେ ଝଗଡ଼ା କରିଦେଉଛନ୍ତି, ହେ କେଉଁ ଟାଇମ୍ ହେଲାନି, କେତେ ସମୟ ଲାଗିବ ଇଏ। ଆଉ ବି ସିଏ ବି ରାଗିବାର ବି କିଛି ଉଦ୍ଦେଶ୍ୟ ନୁହେଁ, ଯାହା ବି ରାଗୁଛନ୍ତି ଠିକ୍। ଗୋଟେ ଗୋଟେ ଲୋକ ଯଦି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ଆଇଥିବେ, କୌଣସି ଲୋକ ଗୋଟେ ଘଣ୍ଟେ ଅପେକ୍ଷା କରିବ ନା ରାସ୍ତା ଉପରେ ଠିଆ ହେଇକି ହୋଟେଲରେ ବସିକି ଖାଇବ? ଗୋଟା ଠିକ୍ ଗୋଟେ ଗୋଟେ ଘଣ୍ଟା ହାଏଷ୍ଟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋକ ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ମୋତେ ସେଇଟା ସବୁଠାରୁ ଦୁଃଖ ଲାଗୁଛି ଗାଇସ୍, ମିଛ କହୁନାହିଁ। ଗୋଟେ ଗୋଟେ ଘଣ୍ଟା ହେଲା ବୋଲିକି ଅପେକ୍ଷା କରିବେ, ସେଇଟା ହେଉଛି ସବୁଠାରୁ ଦୁଃଖର କଥା। ମଣିଷ ଖାଇତେ ପିଇତେ ନ ପାଇନେ ସେ ମଣିଷ ଘଣ୍ଟେ ଅପେକ୍ଷା କରିବ। ମାନେ ଗୋଟେ ଗୋଟେ ଘଣ୍ଟା ହୋଟେଲରେ ଯଦି ଅପେକ୍ଷା କରିବେ ଖାଇବା ପାଇଁ, ସେଇଟା ହେଉଛି ସବୁଠାରୁ ବହୁତ ଦୁଃଖ କଥା। କେମିତି ବୁଝେଇବି ଆପଣଙ୍କୁ? ବହୁତ କଷ୍ଟ ହେଉଛି ସେ କଷ୍ଟମରଙ୍କ ପାଇଁ। କଷ୍ଟମର ଯଦି ଲିମିଟ୍ର ହେବ, କୌଣସି ଦୁଃଖ ନାହିଁ। ଆଉ କଷ୍ଟମର ଯଦି ଅଧିକାରୁ ଅଧିକ ହେବ, ତାହେଲେ ବହୁତ କଷ୍ଟ ହେଉଛି ଗାଇସ୍। ମିଛ କହୁନାହିଁ, ସତ କହୁଛି। ଆପଣ ଭିଡ଼ିଓଟାକୁ ଭଲ ରଙ୍ଗ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ।